ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲାରେ ଡିସେମ୍ବର 17ରୁ ଆରମ୍ଭ ହେବ ଧାନ ମଣ୍ଡି। ପଦ୍ମପୁର ଓ ଗୁଣୁପୁର ଆସନ୍ତା ଡିସେମ୍ବର 24 ତାରିଖରେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 73,200 ମେଟ୍ରିକ୍ ଟନ୍ କିଣାଯିବ। ଏନେଇ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାୟଗଡ଼ା ବିଧାୟକ କାଣ୍ଡ୍ରାକା ଆପ୍ପଲାସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକକା ଏବଂ କୋରାପୁଟ ଲୋକସଭା ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। ଏଥିସହିତ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିହାର ରଞ୍ଜନ କଅଁର, ଗୁଣୁପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପ, ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା, ମୁଖ୍ୟ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଦଶରଥୀ ସୋରେନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏହସାନ ଶେଖଙ୍କ ସମେତ ଚାଷୀ ପ୍ରତିନିଧି, ମିଲର୍ସ, ସମବାୟ ସମିତି ସମ୍ପାଦକ, ଏମ୍ପିସିଏସ୍ ଅଧିକାରୀ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଚଳିତ ଖରିଫ ବର୍ଷରେ ପ୍ରଥମ ପର୍ଯ୍ୟାୟରେ 73,200 ମେଟ୍ରିକ୍ ଟନ୍ ଧାନ ଚାଷୀମାନଙ୍କଠୁ କିଣାଯିବ। ଜିଲ୍ଲାରେ 21,486 ଜଣ ଚାଷୀଙ୍କ ଧାନ ବିକ୍ରୟ ନିମନ୍ତେ ପଞ୍ଜୀକରଣ କରିଛନ୍ତି। ଗତବର୍ଷ 1,22,069 ମେଟ୍ରିକ୍ ଟନ୍ ଧାନ ଆକାରରେ 81,722 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରାଯାଇଥିଲା। ଜିଲ୍ଲାର 18,963 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଥିଲା ଏବଂ ଏଥିରେ 14ଟି ଲ୍ୟାମ୍ପସ୍ ଅଧୀନରେ 43ଟି ମଣ୍ଡି ଖୋଲାଯାଇଥିଲା ଏବଂ ଜିଲ୍ଲାର 111 ଜଣ ମିଲର୍ସ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ମଧ୍ୟ 43 ଗୋଟି ମଣ୍ଡିରେ ଧାନ ସଂଗ୍ରହ କରାଯିବ। ମଣ୍ଡିରେ ଚାଷୀମାନେ ଯେପରି ଧାନ ବିକ୍ରୟ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମାନ୍ୟବର ରାୟଗଡ଼ା ବିଧାୟକ ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ଏହା ସହିତ ପ୍ରକୃତ ଚାଷୀଙ୍କୁ ବୈଠକକୁ ଡକାଯାଉ ବୋଲି କହିଥିଲେ। ଜିଲ୍ଲାରେ ଚାଷୀମାନଙ୍କଠାରୁ ଶାନ୍ତିଶୃଙ୍ଖଳା ସହ ଧାନ ସଂଗ୍ରହ କରାଯିବା ପାଇଁ ଓ ଅଧିକରୁ ଅଧିକ ପଞ୍ଜୀକୃତ ଚାଷୀ ଧାନ ବିକ୍ରୟ କରିପାରିବେ, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଧ୍ୟାନ ଦେବାକୁ ଜନପ୍ରତିନିଧିମାନେ କହିଥିଲେ। ପ୍ରକାଶ ଥାଉକି, ନୂଆପଡ଼ାର ବିଜେଡ଼ିର ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପରିବାର ନାମରେ 100 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ ହେଉନଥିବା ଜମିକୁ, ଯାହାକି ଏକ ପ୍ରକାର ତୋଟା ଏବଂ ଜଙ୍ଗଲ କିସମର, ତାହାକୁ ଧାନ ବିଲ ହିସାବରେ ସରକାରଙ୍କ ନିକଟରେ ପଞ୍ଜୀକୃତ କରାଯାଇଛି। ବିଗତ 10 ବର୍ଷ ହେବ ମିଲରଙ୍କ ସହାୟତାରେ ଇନପୁଟ ସବସିଡି ନେଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଆମ ମିଡ଼ିଆ ହାଉସକୁ ହସ୍ତଗତ ହୋଇଅଛି। ଏହାର ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଧାନର କ୍ରୟ ମୂଲ୍ୟ ଓଡ଼ିଶାର ଚାଷୀମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା ଏବଂ ଏ ଗ୍ରେଡର ଧାନ ମୂଲ୍ୟ 2389 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। ଇନପୁଟ ସହାୟତା 731 ଟଙ୍କା କରାଯାଇଛି। ଅନ୍ୟ ରାଜ୍ୟର ସୀମାନ୍ତ ଅଞ୍ଚଳଗୁଡ଼ିକରେ କଡ଼ା ନଜର ରଖିବା ପାଇଁ ଉଭୟ ଉପଜିଲ୍ଲାପାଳଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନଙ୍କଠାରୁ ଧାନ କିଣିବାର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଜମା କରାଯିବ। ଚାଷୀ ଏଫ୍କୁ ମାନର ଧାନ ମଣ୍ଡିକୁ ଆଣିବେ। ଆର୍ଏମ୍ସି ତରଫରୁ ସମସ୍ତ ପ୍ରକାର ସୁବିଧା କରାଯିବ ଓ ଧାନର ଗୁଣବତ୍ତା ଚେକ୍ କରିବାକୁ ତାଲିମପ୍ରାପ୍ତ ବ୍ୟକ୍ତିଙ୍କୁ ନିୟୋଜିତ କରାଯିବ। ଚାଷୀଙ୍କ ମଣ୍ଡିରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଚାଷୀମାନଙ୍କ ସୁବିଧା ନିମନ୍ତେ ଧାନ ବିକ୍ରୟ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ଯୋଗାଣ ଅଧିକାରୀ ଉପସ୍ଥାପନା କରିଥିଲେ। ଜିଲ୍ଲାରେ ଖରିଫ ଧାନ ଆସନ୍ତା ମାସ 17 ତାରିଖରେ ଆରମ୍ଭ କରାଯାଇ 31 ମାର୍ଚ୍ଚ 2026 ଯାଏଁ କିଣାଯିବ। ସେହିପରି ପଦ୍ମପୁର ଓ ଗୁଣୁପୁର ବ୍ଲକରେ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ମଣ୍ଡି ଖୋଲାଯିବ। ଚାଷୀମାନଙ୍କ ଜାଣିବା ପାଇଁ ବିଭିନ୍ନ ମାଧ୍ୟମରେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ବ୍ୟାପକ ସଚେତନତା କରାଯିବ। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀ ଏବଂ ନୂଆପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।